ଜୟ ଜଗନ୍ନାଥ। ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ଅବସରରେ ଚାଲନ୍ତୁ ବୁଲିଯିବା ଦିଲ୍ଲୀର ହୌଜ ଖାସସ୍ଥିତ ଜଗନ୍ନାଥ ମନ୍ଦିରକୁ। ଏହା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ବାହାର ପଟରୁ ଏଇଠି ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ଲୋଭନୀୟ। ମୁଖ୍ୟ ଦ୍ୱାରରୁ ପ୍ରବେଶ କରିବା ପରେ ଏବେ ଆସିଯାଇଛି 22 ପାହାଚ। 22 ପାହାଚରେ ଚଢ଼ି ଯିବା ପରେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମନ୍ଦିରର ଦୁଇ ପଟରେ ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର। ଏପଟେ ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ଶ୍ରଦ୍ଧାର ସହିତ କୁଣ୍ଢେଇ ପକାଉଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ ଦେବଦେବ ମହାଦେବ ଭୋଳାଶଙ୍କରଙ୍କର ମନ୍ଦିର। ଏଇଠି ବୃଷଭ ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ ଦେବଦେବ ମହାଦେବ ପୂଜା ପାଉଛନ୍ତି। ଏବେ ଚାଲନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯିବା। ଏଇଠି ହେଉଛି ମନ୍ଦିର। ମନ୍ଦିର ଚାରିପଟର ବେଢ଼ା। ଏପଟେ ଶ୍ରଦ୍ଧାଳୁ ଭକ୍ତମାନେ ଦୀପ ଜଳାଉଛନ୍ତି। ମନ୍ଦିରର ପରିସର ବହୁତ ବଡ଼। ଧଳା ମାର୍ବଲ ପଥରରେ ଚକଚକ ପୁରା ଏ ମନ୍ଦିର। ଏଇ ମନ୍ଦିରକୁ ଥରେ ଗଲେ ଆପଣଙ୍କୁ ବାରମ୍ବାର ଯିବା ପାଇଁ ଇଚ୍ଛା ହେବ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରୁ ଯିବା ପରେ ଏଇଠି ଦେଖନ୍ତୁ ନାଟ ମଣ୍ଡପ। ନାଟ ମଣ୍ଡପରେ ବହୁତ ସୁନ୍ଦର ଚିତ୍ର ଅଙ୍କନ କରାହେଇଛି। ଏତେ ମନୋରମ ଚିତ୍ର, ଯେତେ ଦେଖିଲେ ବି ଆଖି ଫେରିବ ନାହିଁ। ଏଇଠି ଦେଖିକି ଆପଣ ଜାଣିପାରୁଥିବେ ଏଇ ଚିତ୍ର କେତେ ସୁନ୍ଦର ହେଇଛି। ଏଇ ଚିତ୍ର ସବୁ ଦେଖିଲେ ଆମ ଓଡ଼ିଆ ସଂସ୍କୃତିର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ଆଭାସ ମିଳିଯାଏ। ଏଇଠି ଦେଖନ୍ତୁ ପକ୍ଷୀରାଜ ଗରୁଡ଼ ମନ୍ଦିର ସାମ୍ନାରେ ଅଛନ୍ତି। ଏଇଠି କାନ୍ଥରେ ଦେଖନ୍ତୁ ନବଗ୍ରହଙ୍କର ମୂର୍ତ୍ତି ପୂଜା ପାଉଛି। ଏବେ ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବେ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ପୂଜା କରୁଛନ୍ତି। ଏବେ ଚାଲନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା। ଏଇଠି ଦେଖନ୍ତୁ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ ଏଇଠି ଉପରେ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ଧାନ ପେଣ୍ଡା ମଧ୍ୟ ରହିଛି। ମନ୍ଦିରର ବାହାର ପଟର ଦୃଶ୍ୟ ମଧ୍ୟ ଦେଖନ୍ତୁ। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଚାରିପଟର ମନ୍ଦିର ବେଢ଼ାକୁ ଏଇଠି ମୁଁ ଦେଖାଉଛି, ଆପଣ ଦେଖନ୍ତୁ ଏଇ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ପରିଷ୍କାର, କେତେ ବଡ଼ ମନ୍ଦିର। ମନ୍ଦିରର ପରିସର ବହୁତ ବଡ଼, ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର। ଏପଟେ ଦେଖନ୍ତୁ ଏଇଠି ମା ବିମଳାଙ୍କର ମନ୍ଦିର। ମା ବିମଳା ଏଇଠି ପୂଜା ପାଉଛନ୍ତି। ମା ବିମଳାଙ୍କୁ ମଧ୍ୟ ଆଜିର ରାକ୍ଷୀ ପୂର୍ଣ୍ଣିମା ଅବସରରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏଇଠି ବାହାର ପଟରୁ ପୁରା ମନ୍ଦିରର ପରିସର ଆପଣ ଦେଖନ୍ତୁ। ବହୁତ ବଡ଼ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଏପଟେ ସାଇଡ଼ରେ ଦେଖନ୍ତୁ ଗୋଟିଏ ବହୁତ ବଡ଼ ବେଲଗଛ ଅଛି। ବେଲଗଛର ବହୁତ ପତ୍ର ହେଇଛି। ବେଲଗଛକୁ ମଧ୍ୟ ପୂଜା କରାଯାଉଛି। ଏବେ ଚାଲନ୍ତୁ ତାରିଣୀ ମନ୍ଦିର ସାଇଡ଼କୁ ଯିବା। ତାରିଣୀ ମନ୍ଦିରକୁ ଯିବା ପୂର୍ବରୁ ମା ତାରିଣୀଙ୍କର ଘୋଡ଼ା ସବୁ ରଖାଯାଇଛି। ଏଇଠି ଦେଖନ୍ତୁ ମା ତାରିଣୀ ପୂଜା ପାଉଛନ୍ତି। ମନ୍ଦିର ବାହାର ପଟର ବଗିଚା ମଧ୍ୟ ବହୁତ ସୁନ୍ଦର। ଏଇ ବଗିଚାରେ ଦେଖନ୍ତୁ ଅଙ୍ଗୁର ଗଛ ଲଗାଯାଇଛି। ଅଙ୍ଗୁର ଗଛରେ ଅଙ୍ଗୁର ମଧ୍ୟ ଧରିଛି। ଏଇଠି ଦେଖନ୍ତୁ ପାଣି କେନ୍ଦୁଡ଼ି ଗଛ ମଧ୍ୟ ଲଗାଯାଇଛି। ସେଥିରେ ମଧ୍ୟ ଗୋଟିଏ ଫୁଲ ଆସିଛି। ଏପଟ ସାଇଡ଼କୁ ଦେଖନ୍ତୁ ବହୁତ ହଳଦୀ ଗଛ ଲଗାହେଇଛି। ହଳଦୀ ପତ୍ର ଏବଂ ବିଭିନ୍ନ ପ୍ରକାରର ଫୁଲ ଲଗାଯାଇଛି। ଏଇ ବଗିଚାର ଦୃଶ୍ୟ ବହୁତ ସୁନ୍ଦର। ଏବେ ଚାଲନ୍ତୁ ମନ୍ଦିରର ଆନନ୍ଦ ବଜାରକୁ ଯିବା। ଏଇ ଆନନ୍ଦ ବଜାରର ଆକାର ବହୁତ ବଡ଼। ଏକାଥରେ 200ରୁ 300 ଲୋକ ବସି ଖାଇପାରିବେ। ଏଇଠି ଦେଖନ୍ତୁ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରଦ୍ଧାର ସହିତ ମହାପ୍ରସାଦକୁ ଖାଉଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ ଏଇଠି ମିଠା ଦୋକାନ ଅଛି। ଏଇଠି ଫେଣି, ଖଜା, ରସଗୋଲା, ଛେନାପୋଡ଼ ବିଭିନ୍ନ ପ୍ରକାରର ମିଠା ମିଳିଥାଏ। ଏପଟ ସାଇଡ଼ରେ ଦେଖନ୍ତୁ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ମଧ୍ୟ ଏଇଠୁ ମିଳିଥାଏ।
ଏପଟେ ଦେଖନ୍ତୁ, ମନ୍ଦିରର ଗେଷ୍ଟ ହାଉସ୍ ରହିଛି। ବହୁ ସଂଖ୍ୟକ ରୁମ୍ ଏଇଠି ଆଭେଲେବଲ୍ ରହିଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଗେଷ୍ଟ ହାଉସ୍ରେ ରହିପାରନ୍ତି। ଏପଟେ ଦେଖନ୍ତୁ, ଜଣେ ଭାଇ ପାହାଳ ରସଗୋଲା ନେଇ ଯାଉଛନ୍ତି। ପାହାଳ ରସଗୋଲା, ବିଭିନ୍ନ ପ୍ରକାରର ମିଠା ଏଇ ମନ୍ଦିରରେ ମିଳିଥାଏ। ଦେଖିଲେ ତ ଏଇ ମନ୍ଦିର କେତେ ସୁନ୍ଦର, କେତେ ମନୋରମ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ଧନ୍ୟବାଦ।